ନମସ୍କାର ସାଙ୍ଗମାନେ, ହ୍ୟାପି ଗଣେଶ ଚତୁର୍ଥୀ। ଆଜି ହେଉଛି ଗଣେଶ ପୂଜା, କିନ୍ତୁ ଏଇ ଭିଡ଼ିଓଟା ହେଉଛି ଗତକାଲିର, ମାନେ ଗଣେଶ ପୂଜା ପୂର୍ବ ରାତିର। ତ ଆମେ ବାହାରି ଯାଇଥିଲୁ ସପିଂ ପାଇଁ, କାହିଁକିନା ମୋ ହଜବେଣ୍ଡ ମୋତେ ହଠାତ୍ କିନା ଫୋନ୍ କରିକି କହିଲେ କି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଥା, ମୁଁ ଯାଉଛି, ଆମେ ଯିବା ସପିଂ କରିବା ପାଇଁ। ତ ବାଟରେ ମୁଁ ବି ତାଙ୍କୁ ପଚାରିଲି କି ତମେ କ'ଣ ନେବ ନୂଆ ଡ୍ରେସ୍? ତ ସିଏ କହିଲେ, ନା ନା, ମୋର କ'ଣ ଦରକାର। ମୁଁ କହିଲି, ତମେ ଯଦି କିଣିବନି ତାହେଲେ ମୁଁ ବି କିଣିବିନି। ତ ସିଏ ହସିକି କହିଲେ, ହଉ ଠିକ୍ ଅଛି। ତ ଆମେ ବାହାରି ଯାଇଥିଲୁ ନୂଆ ଡ୍ରେସ୍ କିଣିବା ପାଇଁ। ଆଉ ବାଟରେ ଦେଖନ୍ତୁ, ଏଇଠି ଚାରିଆଡ଼େ କେତେ ସୁନ୍ଦର ମେଢ଼ ସଜା ହେଇଛି। ଆମ ଗାଡ଼ିର କୁନି ଗନୁ ବାବାଙ୍କୁ ଦେଖିଲେ ତ କେତେ କ୍ୟୁଟ୍ ଲାଗୁଛନ୍ତି। ଆଉ କେତେ ସାରା ଗଣେଶ ମୂର୍ତ୍ତି ଆମେ ବାଟରେ ଦେଖିଲୁ। ଚାରିଆଡ଼େ ପୁରା ଲାଇଟ୍ ଦେଇକି ବହୁତ ସୁନ୍ଦର ଦେଖାହେଉଥିଲା ପୁରା ସହର। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ। ଆଉ ବହୁତ ଲେଟ୍ ଯେହେତୁ ହେଇଯାଇଥିଲା, ତ ପାଖାପାଖି ବନ୍ଦ ହେବା ଟାଇମ୍ ହେଇଯାଇଥିଲା। ମୋତେ ସେଠି କିଛି ପସନ୍ଦ ଆସିଲାନି, ତ ମୁଁ ସେଇଆ ହିଁ କହୁଛି। ତ ଆଉ ଗୋଟେ ଦୋକାନ ଗଲୁ। ସେଠି ଫାର୍ଷ୍ଟ ଯେହେତୁ ମେନ୍ସ ୱେୟାର ସେଇଠି ଆଗ ପଡ଼ିଲା, ତ ଆମେ ସୁନୀଲଙ୍କ ପାଇଁ ପ୍ରଥମେ ଡ୍ରେସ୍ ଦେଖିଦେଲୁ। ଦେଖୁଛନ୍ତି ତ କେତେ ସାରା ଗୋଟେ ପରେ ଗୋଟେ ସେ ଡ୍ରେସ୍ ଦେଖିଲା। ଆଉ ଆପଣମାନେ କମେଣ୍ଟ କରିକି କହିବେ କି ତାଙ୍କୁ କେଉଁ ଡ୍ରେସ୍ଟା ବେଶୀ ମାନୁଛି। ସେଠି ବି ମୋତେ କିଛି ପସନ୍ଦ ଆସିଲାନି, କିନ୍ତୁ ତାଙ୍କ ସପିଂ ହେଇଗଲା, ମୋର ସପିଂ ହେଲାନି। ବାକି ଏତେ ଲେଟ୍ ହେଇଯାଇଥିଲା ଯେ ସବୁ ଷ୍ଟୋର୍ ବନ୍ଦ ହେଇଯାଇଥିଲା। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ ଖାଇବା ପାଇଁ, କାହିଁକିନା ବହୁତ ଭୋକ ଲାଗୁଥିଲା। ଆଉ ସାଇଡ଼୍ରେ ଗୋଟେ ମିରର ଦେଖିକି ଗୋଟେ ଝିଅ ପିଲା ଯେହେତୁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଦେଖନ୍ତୁ ଏଇଠି କ'ଣ ହେଉଛି।
ଡ୍ରେସ୍ ତ ମିଳିଲାନି, ଆସିଲୁ ଆମେ ଡିନର ଡେଟ୍ ପାଇଁ ସପିଂ ପରେ। କିନ୍ତୁ ଦେଖନ୍ତୁ, ଟାଇମ୍ ନାହିଁ ମୋ ପାଇଁ। କ'ଣ କହୁଛ? You don't love me?
ଆଉ ବେକାରିଆ କଥା।
ବାହାଘର 2 ବର୍ଷ ପରେ ଏଇଆ ହୁଏ। ପଟି ପଟି।
ମ୍ୟାଡ଼ାମ, ଏଇ ଦୁଇଟା ଖାଉଥାନ୍ତୁ, 5 ମିନିଟ୍ ପଳେଇ ଆଉଛି।
ଏଇଟା ଖାଉଥାନ୍ତୁ, 5 ମିନିଟ୍ ଆପଣଙ୍କ ଅର୍ଡ଼ରଟା ପଳେଇ ଆସୁଛି।
ଆଉ ଏଇଟା କହିକି ଗଲେ, କାହିଁକିନା ଆମ ଖାଇବା ଅଧଘଣ୍ଟା ହେଲାଣି ଆସିନି।
ଅଧଘଣ୍ଟା ହେଲାଣି। ସେ ଚାଉଳଟା ଫୁଟଉଛନ୍ତି ଏଇନା।
ଫାଇନାଲି ଆମର ଚିକେନ୍ ବେରି ପୁଲାଉ ଆଉ ଚିକେନ୍ ପେଶାୱରୀ ଆଉ ତା ସହିତ ରାଇତା ପହଞ୍ଚି ଯାଇଥିଲା। ଆଉ ଦେଖନ୍ତୁ, ଏଇଠି କେତେ ୟୁନିକ୍ ୱେରେ ସେମାନେ ସର୍ଭ କରିଛନ୍ତି ଗୋଟେ ବକ୍ସ ଭିତରେ, ଯୋଉଟାକି ଦେଖିକି ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ଟେଷ୍ଟ କେମିତି କ'ଣ ଲାଗିଲା, ଆପଣମାନେ ନିଜେ ଦେଖନ୍ତୁ।
ଆରେ, ଡ୍ରେସ୍ ତ କିଛି ପସନ୍ଦ ଆସିଲାନି, ଖାଇବା ପସନ୍ଦ ଆସୁଛି ନା ନାଇଁ ଦେଖିଲୁ।
ଦେଖିବା। ଆଫଗାନି, ଆଫଗାନି ଭଲ। ଏଇଟା ଦେଖିବା।
ଏଇଟା କ'ଣ?
ଚିକେନ୍ ପେଶାୱରୀ।
ବାବାରେ! ଏଇଟା ପାକିସ୍ତାନରୁ ଆସିଛି ପେଶାୱର।
ଭଲ ଲାଗୁଛି।
ଡବା।
ପଇସା ବଦଳରେ ଖାଇବା।
ଏ ଡବାଟା ନେଇଯିବା ତ?
ହଁ, ତାଙ୍କୁ କହିବା, ଏତେ ଟାଇମ୍ ଲଗେଇଲେ ଡବାଟା ଦେବେ କି ନାହିଁ ପଚାରିବା। ଭଲ।
ବିରିୟାନୀ ଭଳିଆ ଟିକେ ଲାଗୁଛି ଆଉ।
ହଁ।
ଲାଷ୍ଟକୁ ଏଇ କ୍ୟୁଟ୍ ଗ୍ଲାସରେ ଆସିକି ପହଞ୍ଚି ଯାଇଥିଲା ଆମର ମସାଲା କୋଲ୍ଡ ଡ୍ରିଙ୍କ।
ବୁଢ଼ା ମାଙ୍କଡ଼।
ଗୋଟେ କଥାଟା ମନେ ପଡ଼ିଲା।
କ'ଣ?
ଏ ଗୋଟେ ଥର ଆମେ ଏମିତି ଏଇ ଗୋଟେ ଗ୍ଲାସରେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଦିଦି ପଚାରିଲା, ଆଉ ବୁଢ଼ାର କେତେ ଯାଇ ସରିଲା? ମୁଁ କହିଲି, ନାକ ଯାଏ।
ମୋର ସରିଛି ମୁଣ୍ଡ ଯାଏ।
ଖାଇ ପିଇ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ଘରକୁ। I Hope କି ଆପଣଙ୍କୁ ଏଇ ମିନି ଭ୍ଲଗ୍ଟା ବହୁତ ଭଲ ଲାଗିଥିବ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଆମ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ବାଇ, ଜୟ ଜଗନ୍ନାଥ।